ଅନ୍ୟାନ୍ୟ ଖବରକୁ ଆସିବା। ଓଡ଼ିଆରେ ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ତଥା ଓଡ଼ିଶା ପ୍ରଭାରୀ ଜଗଦୀଶ ଟାଇଟଲର। 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ତାଙ୍କ ବିରୋଧରେ ପୁଣି ମାମଲା ଚଳାଇବାକୁ କହିଛନ୍ତି କୋର୍ଟ। ଦିଲ୍ଲୀର କଡ଼କଡୁମା କୋର୍ଟ ଆଜି ରାୟ ଦେଇଛନ୍ତି। ପୂର୍ବରୁ ସିବିଆଇ ଏହି ମାମଲାରେ ଜଗଦୀଶ ଟାଇଟଲରଙ୍କୁ କ୍ଲିନ୍ ଚିଟ୍ ଦେବା ସହ ତାଙ୍କ ବିରୋଧରେ ମାମଲା ବନ୍ଦ କରିବା ପାଇଁ କ୍ଲୋଜର ରିପୋର୍ଟ ଦେଇଥିଲା। ଦଙ୍ଗା ସମୟରେ 3 ଜଣଙ୍କ ମୃତ୍ୟୁ ଘଟଣାରେ ଟାଇଟଲରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିଲା। ଦଙ୍ଗା ପ୍ରଭାବିତ ପରିବାର ସିବିଆଇର ରିପୋର୍ଟକୁ ଚ୍ୟାଲେଞ୍ଜ କରି କୋର୍ଟରେ ଆବେଦନ କରିଥିଲେ। ଏହି ମାମଲାରେ ଉଭୟ ପକ୍ଷର ଯୁକ୍ତି ଶୁଣିବା ସହ କୋର୍ଟ ତାଙ୍କ ରାୟ ସଂରକ୍ଷିତ ରଖିଥିଲେ। 1984 ନଭେମ୍ବର 1 ତାରିଖରେ ଉତ୍ତର ଦିଲ୍ଲୀର ଗୁରୁଦ୍ୱାର ଫୁଲବଙ୍ଗସ ନିକଟ ଦଙ୍ଗାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଘଟଣାସ୍ଥଳରେ ଜଗଦୀଶ ଟାଇଟଲର ଉପସ୍ଥିତ ନଥିଲେ, ବରଂ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବାସଭବନରେ ଉପସ୍ଥିତ ଥିଲେ ବୋଲି ସିବିଆଇ ପକ୍ଷରୁ ଯୁକ୍ତି ରଖାଯାଇଥିଲା। ନିମ୍ନ ଅଦାଲତଙ୍କ ଆଦେଶରେ ପୁଣି ଥରେ ତଦନ୍ତ କରି ତାଙ୍କ ବିରୋଧରେ ସେଭଳି କିଛି ଦୃଢ଼ ପ୍ରମାଣ ପାଇନଥିଲା ବୋଲି ସିବିଆଇ ଓକିଲ କହିଥିଲେ।
उम्मीद है कि जो जो गड़बड़ियां करके, जो जो खुराफातें करके ये कातिलों ने निकलने की कोशिश करी थी, एक दफा दोबारा इंक्वायरी के अंदर इनको इंसाफ जो है भुगतना पड़ेगा और इंसाफ की मार इन पे जरूर पड़नी चाहिए। जो हजारों बेगुनाह सिखों का कत्ल इन्होंने किया है, उसकी जिम्मेवारी इन पे आनी चाहिए।
कोर्ट ने आज ये सीबीआई को डायरेक्शन दी है कि जो जो गवाह, जो पीड़ित जिन्होंने सीबीआई को अप्रोच किया है कि वो इस केस में गवाह है और उन्होंने टाइटलर को ये मॉब को लीड करते हुए देखा है, सीबीआई उन सब गवाहों की स्टेटमेंट रिकॉर्ड करे और इस केस में फर्दर इन्वेस्टिगेशन करे।
1984 ଶିଖ ବିରୋଧୀ ଦଙ୍ଗା ଘଟଣାରେ ପୁଣି ଥରେ ଜଗଦୀଶ ଟାଇଟଲରଙ୍କ ବିରୋଧରେ ମାମଲା ଚଳାଇବାକୁ ଅଦାଲତ ରାୟ ଦେଇଛନ୍ତି। ଏହା ଉଭୟ ଟାଇଟଲର ଓ କଂଗ୍ରେସକୁ ପ୍ରଭାବିତ କରିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ।
ହାଇକୋର୍ଟ ଯେଉଁ ଐତିହାସିକ ରାୟ ଦେଲା, ସେ ଐତିହାସିକ ରାୟରେ କଂଗ୍ରେସ ପାର୍ଟିର ଧର୍ମ ନିରପେକ୍ଷତା, ସାମ୍ପ୍ରଦାୟିକ ଚରିତ୍ର ଏହା ଲୋକଙ୍କୁ ଜାଣିବା ପାଇଁ ଆଉ ଥରେ ସୁଯୋଗ ଆସିଲା। ଜଗଦୀଶ ଟାଇଟଲର କଂଗ୍ରେସ ଦଳର ବରିଷ୍ଠ ନେତା, ଓଡ଼ିଶାର ପ୍ରଭାରୀ, ଏବଂ ମୋତେ ଲାଗୁଛି ଏ ଆଦେଶ ପରେ ଜଗଦୀଶ ଟାଇଟଲର ଏବଂ କଂଗ୍ରେସ ପାର୍ଟି ଦୁହେଁ କାଠ।